ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭଗବାନ କୃପାରୁ ଆପଣମାନଙ୍କ ଦେହ ସୁସ୍ଥ ସବୁବେଳେ ରୁହନ୍ତୁ। ଆଉ ଯେଉଁ ଜିନିଷ ଆପଣମାନେ ଆପ୍ଲାଏ କରୁଛନ୍ତି, ହୋମମେଡ଼୍ ଟ୍ରାଏ କରନ୍ତୁ। ଯେହେତୁ ପରିବେଶ ଉଛା ସମୟ ଖରାପ, ପରିବେଶ ଖରାପ, ଯୁଗ ସମୟ ଖରାପ ନେଇକି ଆପଣମାନେ ସବୁବେଳେ ଘରୋଇ ଚିକିତ୍ସା, ଘରୋଇ ଜିନିଷ ୟୁଜ୍ କରନ୍ତୁ, ଆପଣମାନଙ୍କ ବେନିଫିଟ୍ ଅଧିକ ପାଇବେ। ବାହାରେ ପ୍ରଡ଼କ୍ଟ କି ବାହାରେ କେମିକାଲ ଜିନିଷ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତ ତାପରେ ଆପଣମାନଙ୍କର ନିଶ୍ଚିତ ଭାବରେ ଖରାପ ହେବ। ତ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ବହୁତ ସୁନ୍ଦର ରେମେଡ଼ି। ଆପଣମାନଙ୍କର ଘରୋଇ ଜିନିଷ ବାହାରି ପଡ଼ିବ, ବହୁତ ସୁନ୍ଦର ମାନେ ଜିନିଷ ସହଜରେ ବି ପାଇଯିବେ ଆଉ ବହୁତ ବେନିଫିଟ୍ ଦାୟକ, ବହୁତ ଲାଭ ଦେବ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ଆଜିର ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ହେୟାର ଫଲ୍ ବହୁତ ଜଣଙ୍କର ରହୁଛି, କମେଣ୍ଟ ଥିଲା, ତାଙ୍କ ରିକ୍ୱେଷ୍ଟ ଭିଡ଼ିଓ ମୁଁ ଆଜି ନେଇକରି ଆସିଛି। ତ ହେୟାର ଫଲ୍କୁ କେମିତି ରୋକିବା? ଯେମିତି ଆପଣମାନେ ଜାଣିଥିବେ, ହେୟାର ଫଲ୍ଟିର ସମସ୍ୟା ହେଉଛି ଆପଣମାନେ ଯଦି ପାଣି ଟିକେ ଅଧିକ ନ ପିଉଥିବେ, ଟେନସନ୍ ରହୁଥିବେ, ରାତି ଉଜାଗର ରହୁଥିବେ, ତ ହେୟାରରେ କେୟାର ବି ନେଉନଥିବେ, ହେୟାର ଯତ୍ନ ବି ନେଉନଥିବେ, ଯଦି ସେଠି କେମିକାଲ ମାନେ ମେଡ଼ିସିନ, ଯଦି ଆପଣମାନଙ୍କର ରୋଗ ଥିବ କିଛି, ଥାଇରଏଡ଼ ଟାଇପ୍ର କି ଅପରେସନ୍ ହେଇଥିବେ କି କିଛି ଟାଇପ୍ର ହେଇଥିବେ, ତ ତା ବାବଦକୁ ଯଦି ଆପଣମାନେ ମେଡ଼ିସିନ ୟୁଜ୍ କରୁଥିବେ, ସେଥି ବାବଦକୁ ଆପଣମାନଙ୍କର ବି ହେୟାର ଫଲ୍ ହୁଏ। ତାପରେ ଆପଣମାନେ କ'ଣ କରିବେ ନା ତାକୁ କେମିତି ରୋକିବେ? ତ ବହୁତ ଜିନିଷର ଟ୍ରାଏ କରୁଥିବେ, ବହୁତ ପ୍ରକାର ବି ମାନେ ହୋମମେଡ଼୍ ସହିତ, ବାହାର ପ୍ରଡ଼କ୍ଟ ସହିତ, ଡକ୍ଟରଙ୍କ ସହିତ ସବୁ ସବୁ ରକମ ଟ୍ରାଏ କରିସାରିବେଣି, ପରାମର୍ଶ ନେଇସାରିବେଣି, ତଥାପି ମାନେ ହେଉନି, ହେୟାର ଫଲ୍ଟା, ଚୁଟି ଝଡ଼ିବାଟା ବନ୍ଦ ହେଉନି। ତ ଆଜି ଯେଉଁ ରେମେଡ଼ି ମୁଁ ନେଇକରି ଆସିଛି, ଆପଣମାନଙ୍କର ବହୁତ ସମସ୍ୟା ମାନେ ଦୂର ହେବ। ତ ଆପଣମାନେ ଘରେ ହିଁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବେଶୀ କଥା କହିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚୁଟି ଝଡ଼ିଗଲେ ଆମ ସୌନ୍ଦର୍ଯ୍ୟଟା ନଷ୍ଟ ହୋଇଯାଏ। ତ ଚୁଟି ଝଡ଼ିବାଟା ବନ୍ଦ କରିବା ନିହାତି ଦରକାର। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ରେମେଡ଼ିଟି ସମସ୍ତେ ବି ଟ୍ରାଏ କରିବେ। ଘରୋଇ ଜିନିଷ ସବୁବେଳେ ବେନିଫିଟ୍ ଦିଏ, କିନ୍ତୁ ଲେଟ୍ ହୁଏ, କିନ୍ତୁ ସବୁଦିନ ପାଇଁ ଦୂର ହୁଏ। ତ ପ୍ରଥମ କରିକି ସାଙ୍ଗମାନେ, ଏଠି ମୁଁ ନେଇଯାଇଛି କିଛି ଅରୁଆ ଚାଉଳ। ଆପଣଙ୍କ ଘରେ ତ ଅରୁଆ ଚାଉଳ ଥିବ, ସେମିତି କିଛି ନାହିଁ ଯେ ଯେକୌଣସି ଚାଉଳ ନେଇଯିବେ, ନାହିଁ। ଅରୁଆ ଚାଉଳର ବେଶୀ ବେନିଫିଟ୍ ଥାଏ। ତ ଅରୁଆ ଚାଉଳ ଆପଣମାନେ ଭଲ ଭାବରେ ନେଇଯିବେ, ତାକୁ ଧୋଇ ଦେଇକି ଭଲ ଭାବରେ ପରିଷ୍କାର ପାଣିରେ ରାତି ସାରା କି 2 ଘଣ୍ଟା କି 3 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଭିଜେଇ ପାରିବେ। ସେଥିରେ ଏଡ଼୍ କରିବେ ମେଥି ଦାନା। ମେଥି ଆପଣମାନଙ୍କ ଚୁଟିକୁ ବହୁତ ସୁନ୍ଦର ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଚୁଟି ଡେଣ୍ଡ୍ରଫ୍କୁ ଦୂର କରିବ, ଚୁଟି ଆପଣମାନଙ୍କର ଯେଉଁ ଝଡ଼ି ଯାଉଥିବ ସିଏ ବି ଦୂର କରିବ। ତ ଏଠି କ୍ୱାଣ୍ଟିଟି ଦେଖିକି ଆପଣମାନେ କମ୍ ବେଶୀ କରିପାରିବେ। ମୁଁ ଏଠି ଦେଖନ୍ତୁ ମେଥି ଦାନାକୁ ବତୁରି ଦେଇଥିଲି, ରାତି ସାରା ବତୁରି ଦେଇଥିଲି। ମେଥି ଆଉ ଚାଉଳ ଗୋଟେ ଜାଗାରେ ବତୁରି ଦେଇକି ରାତି ସାରା ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଯଦି କରିବା ପାଇଁ ଚାହୁଁଛନ୍ତି, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବି ରଖିକି କାଢ଼ିପାରିବେ। ତ ଏଠି ଆମେ ବତୁରି ସାରିଲା ପରେ, ଫୁଲିଗଲା ପରେ ଦେଖନ୍ତୁ, ମେଥି ଆଉ ଚାଉଳ ଭଲ ଭାବରେ ଫୁଲି ହେଇସାରିଥିବ। ତ ସେଇ ପାଣି ଆମର ଦରକାର ହେବ। ସେଇ ପାଣିକି ଆଉ ଗୋଟେ ମାନେ ଜାଗାରେ କି ବାଉଲରେ ଆପଣମାନେ ଟ୍ରାନ୍ସଫର୍ କରିଦେବେ। ଆଉ ସେଇ ଯେଉଁ ମେଥି ଆଉ ଚାଉଳକୁ ଆପଣମାନେ ଫିଙ୍ଗିବେ ନାହିଁ, ସିଏ ବହୁତ ଆମ କାମରେ ଆସିବ। ତ ଲାଷ୍ଟକୁ କହିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ତାପରେ ଭଲ ଭାବରେ ଆପ୍ଲାଏ କରିବେ। ତ ଏଠି ପାଣିକୁ ମୁଁ କାଢ଼ି ଆଣିଲି, ମେଥି ଦାନା ଆଉ ଅରୁଆ ଚାଉଳର ପାଣିକୁ ମୁଁ କାଢ଼ି ଆଣିଲି। ସେଥିରେ ମିଶାଇବା ଆମେ କିଛି ଯେଉଁ ଆପଣମାନଙ୍କର ପିଆଜ। ଅନିଅନ୍ ଆମ ଏମିତି ଆମ ଚୁଟିକୁ ମାନେ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ କି ଚୁଟି ଝଡ଼ିବାର ସାହାଯ୍ୟ କରିବ। ଯଦି ଆପଣମାନଙ୍କର ଚୁଟିର ରୁପି ସମସ୍ୟା ରହୁଛି, ସିଏ ବି ଆମକୁ ବନ୍ଦ କରିବାରେ ସାହାଯ୍ୟ କରିବ। ତ ବହୁତ ସୁନ୍ଦର ରେମେଡ଼ିଟି। ପିଆଜ ଆପଣମାନେ ମୋଟେ ବି ସ୍କିପ୍ କରିବେ ନାହିଁ। ପିଆଜ ଯଦି ଅଛି, ଛୋଟ ହେଉ ବା ବଡ଼ ହେଉ, ଆପଣମାନଙ୍କର ଚୁଟିର ପରିମାଣ ଦେଖିକି ପିଆଜ ରସକୁ ଏମିତି କୋରିଦେବେ ବା ଗ୍ରାଇଣ୍ଡିଙ୍ଗ କରିଦେବେ, ପେଷ୍ଟ କରିଦେଇକି ତା ରସ ବାହାର କରିଦେବେ। ଆମ ତା ରସଟା ହିଁ ଦରକାର ହେବ। ତ ଦେଖୁଥିବେ, ମୁଁ ଏଠି ଭଲ ଭାବରେ ରସକୁ କାଢ଼ି ଦେଇଛି, ସେଇଥିରେ ଭଲ ଭାବରେ ମିକ୍ସ କରିଦେଇଛି। ତ ପାଣିଟି ଆମର ବହୁତ ସୁନ୍ଦର ଉପକାର, ବହୁତ ବେନିଫିଟ୍ ଦାୟକ, ବହୁତ ୟୁଜଫୁଲ୍ ରେମେଡ଼ିଟି। ତ ପିଆଜକୁ ଆପଣମାନେ ଯେଉଁ ଗ୍ରେଟର ଯେଉଁ ସେ ଯେଉଁ ବାହାରିଲା, ସେଟାକୁ ଫିଙ୍ଗିବେ ନାହିଁ, ସେଥିରେ ବି କାମ ଆମର ହେବ। ତ ଆପଣମାନେ ଭିଡ଼ିଓ ବି ଦେଖନ୍ତୁ। ତ ଏଠି ତିନୋଟି ସାମଗ୍ରୀର ମୁଁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏଠି ଏଡ଼୍ କରିବା ଆମର ଭିଟାମିନ୍ ଇର କ୍ୟାପସୁଲ୍। ଦୁଇଟି ନେଇଯିବେ ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନଙ୍କର ଚୁଟିର ପରିମାଣ ଦେଖିକି ଭିଟାମିନ୍ ଇ କ୍ୟାପସୁଲ୍ ନେଇଯିବେ। ଯଦି ଆପଣମାନେ ଇଏ ବି ସହଜରେ ମାର୍କେଟରେ ଏବେ ମିଳିଯାଉଛି, ସବୁ ଷ୍ଟୋରରେ ରହୁଛି। ସେଥିରେ ଏଡ଼୍ କରିବା ଏଲୋଭେରା ଜେଲ୍। ଯଦି ଆପଣମାନଙ୍କର ପ୍ଲାଣ୍ଟ ଏଲୋଭେରା ମିଳୁଛି, ତ ବାଡ଼ିର ଯେଉଁ ଏଲୋଭେରା ଥାଏ ସିଏ ବି ଯଦି ମିଳୁଛି, ତାକୁ ଘିନି ଆସିକି ହ୍ୱାଇଟ୍ ପାର୍ଟଟା କାଢ଼ି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ତ ଭଲ ଭାବରେ ଏଥିରେ ମିଶାଇ ଦେବେ। ଯଦି ଆପଣମାନଙ୍କର ନାହିଁ plant aloe vera, market aloe vera ବି ଏଥିରେ ମିକ୍ସ କରିଦେବେ, ଇଏ ଭଲ ଭାବରେ ମିକ୍ସ ହେଇଯିବ। ଯଦି ଆପଣମାନେ ଭାବୁଛନ୍ତି ଏମିତି ମିକ୍ସ ହେଉନି କି ଆମକୁ ସୁଟ୍ କରୁନି, ତ ଆପଣମାନେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆପଣମାନେ ଆକୁ ଭଲସେ ଟିକେ ପେଷ୍ଟ କରିଦେବେ, ସେ ବହୁତ ସୁନ୍ଦର ମିକ୍ସ ହେଇଯିବ। ତ ମୁଁ ଏଠି ଦୁଇ ପ୍ରକାର ବି ଦେଖେଇଛି, ଏମିତି ବି ମିକ୍ସ କରିକି ଆପଣମାନେ ଲଗେଇ ପାରିବେ, ଆଉ ମୁଁ ଗ୍ରାଇଣ୍ଡିଙ୍ଗ ବି କରିଦେଇଥିଲି, ସେଥିରେ ବି କିଛି ମିକ୍ସ କରିକି ଦେଖାଉଛି। ତ ବହୁତ ୟୁଜଫୁଲ୍ ଭିଡ଼ିଓ, ବହୁତ ୟୁଜଫୁଲ୍ ମାନେ ରେମେଡ଼ିଟି, ମୋଟେ ବି ଆପଣମାନେ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଅଧିକ ସେୟାର କରନ୍ତୁ, ଯେମିତି ଆପଣ ଦେଖିକି ବେନିଫିଟ୍ ପାଉଛନ୍ତି, ଅନ୍ୟମାନଙ୍କ ସହିତ ସେମିତି ସେୟାର କରନ୍ତୁ, ସେମାନେ ଦେଖିକି ବି ବେନିଫିଟ୍ ପାଇବେ। ଆଉ ହଁ, ଯେମିତିକି କହିଲି, ଆପଣ ଯଦି ଅନିଅନ୍ ସ୍ମେଲ୍ଟି ଭଲ ଲାଗୁନାହିଁ, ତା ବଦଳରେ ଆପଣମାନେ ଲେମ୍ବୁ ରସ ପକାଇ ପାରିବେ, ନଚେତ ଅଦାକୁ ବି ରସ ପକାଇ ପାରିବେ। ସେ ସ୍ମେଲ୍ଟି ବହୁତ ସୁନ୍ଦର କାମ ଦେବ ଆଉ ବହୁତ ବେନିଫିଟ୍ ଦାୟକ ଜିନିଷଟି। ଆଉ ଯଦି ଆପଣମାନଙ୍କ ପାଖରେ essential oil, rosemary essential oil ଅଛି, ତାକୁ ବି ଏଡ଼୍ କରିପାରିବେ। ଯେହେତୁ ସମସ୍ତଙ୍କ ପାଖରେ ସେଇ ଜିନିଷଟି ନଥାଏ, ତ ସେଇଥିପାଇଁ ମୁଁ ସେଥିରେ ଏଡ଼୍ କରିନାହିଁ। ଆଉ ସମସ୍ତଙ୍କ ପାଖରେ ସେ ବହୁତ ଦାମ ଜିନିଷଟି, ସମସ୍ତେ ସେଇଟା ୟୁଜ୍ କରିପାରିବେ ନାହିଁ। ଯେଉଁଟା ୟୁଜ୍ କରିପାରିବେ, ସେଇଟା ହିଁ ମୁଁ ଭିଡ଼ିଓ ପକାଏ। ବର୍ତ୍ତମାନ ରେମେଡ଼ି ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ, ମୁଁ ଏଠି ପ୍ରସ୍ତୁତ କରିକି ଘିନି ଆସିଲି ରେମେଡ଼ି। ତାପରେ ଏମିତି ଚୁଟି ମୂଳକୁ ଭଲ ଭାବରେ କୁଣ୍ଡେଇ ଦେବେ। ତାପରେ ଆପଣମାନେ ଗୋଟେ କଟନ୍ ନେବେ, ସେଇ ଦେଖନ୍ତୁ ପାଣିକି ଏମିତି ଡିପ୍ କରିବେ, ଏମିତି ଚୁଟି ମୂଳରେ ଏମିତି ମାରିବେ, ଚୁଟି ମୂଳରେ ପୁରାପୁରି ଏମିତି ଡିପ୍ କରିକି ମାରିବେ ଆଉ ମସାଜ ଟିକେ କରିବେ। ସବୁଆଡ଼େ ସବୁ ସିନ୍ଥାରେ କାଢ଼ିଦେବେ, ଏମିତି ରୁଟ୍ କାଢ଼ିଦେବେ। ତ ଏମିତି କରିକି ସବୁଆଡ଼େ ମାରିଦେବେ। ତାପରେ ଏମିତି ପାର୍ସନ କରିଦେବେ। ପାର୍ସନ କରିଦେଇକି ବି ଏମିତି ସବୁଆଡ଼େ ସ୍କାଲ୍ପରେ ମାରିଦେଇକି ଘଣ୍ଟେ ଯେଉଁଦିନ ଚୁଟି ଧୋଇବେ, ଘଣ୍ଟେ ପୂର୍ବରୁ ଆକୁ ଲଗେଇଦେବେ। ତାପରେ ଘଣ୍ଟେ ପରେ ଚୁଟିକୁ ସାମ୍ପୁରେ ୱାଶ୍ କରିଦେବେ, ହେଲା। ତ ଆଉ ଆପଣମାନଙ୍କର ଚୁଟି ଝଡ଼ିବାଟା ବହୁତ ଶୀଘ୍ର କମିଯିବ। ତ ସାମ୍ପୁରେ, ଯେକୌଣସି ସାମ୍ପୁ ଆପଣମାନେ ଘଣ୍ଟେ ପରେ ମାରି ସାରିଲା ପରେ ଚୁଟିକୁ ଧୋଇଦେବେ। ଯେମିତି କହିଲି, ଯେଉଁମାନେ ଖାଲି ଏଇ ୱାଟରକୁ ଲଗେଇବା ପାଇଁ ଚାହୁଁନାହାନ୍ତି, ଆପଣମାନେ କ'ଣ କରିବେ, ସେଇ ଯେଉଁ ମେଥି ଆଉ ଚାଉଳ ଯେଉଁ ବଳିଥିଲା, ତାକୁ ବି ପ୍ୟାକ୍ କରିକି ଲଗେଇ ପାରିବେ। ଏମିତି ବି ହାତ ସାହାଯ୍ୟରେ ଲଗେଇ ପାରିବେ, ନଚେତ ଆପଣମାନେ ସ୍ପ୍ରେ ବୋଟଲ ଅଛି, ସ୍ପ୍ରେ ବୋଟଲ ବି ପୂରେଇକି ସ୍ପ୍ରେ କରିପାରିବେ। ତ ଦେଖିପାରୁଥିବେ, ମୋର ଚୁଟି ଆଗ ଅପେକ୍ଷା ବହୁତ ପତଳା ଥିଲା, ବହୁତ ପତଳା ଥିଲା ମୋର, ବହୁତ ପତଳା ଥିଲା। ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିଥିବେ, ବହୁତ ପତଳା ଥିଲା। ତ ଏବେ ବହୁତ ସୁନ୍ଦର ଗ୍ରୋଥ୍ ହେଇଯାଇଛି। ପଛଆଡ଼େ, ଆଗଆଡ଼େ, ସବୁଆଡ଼େ ଲଗେଇଦେବେ। ତ ଏଇଠି ଦେଖୁଥିବେ, ମୁଁ ସବୁଆଡ଼େ ଚୁଟିର ସବୁଆଡ଼େ ମୂଳରେ ଲଗେଇ ଦେଇ ସାରିଲିଣି। ତାପରେ ଏମିତି ଏମିତି କରିକି ଟିକେ ମସାଜ କରିଦେବେ। ମସାଜ କଲେ ଆମ ଚୁଟିର ଯେଉଁ ବ୍ଲଡ଼ ସାର୍କୁଲେସନଟା ଠିକ୍ ଭାବରେ ଚାଲିଲେ ଆମ ଚୁଟି ଝଡ଼ିବାଟା କମିଯିବ। ଏମିତି କରିକି ଚମ୍ପି ଟାଇପ୍ର ମସାଜ କରିଦେବେ। ଟାଇଟ୍ କରିକି ଏମିତି ଚାପିଦେବେ ମୁଣ୍ଡକୁ, ତ ସବୁ ପାଣି ଯେଉଁ ଆମର ଥିବ ରେମିଡ଼ି ସବୁ ଆବଜର୍ଭ କରିଯିବ ଚୁଟି ମୂଳରେ କି, ଯଦି ଡ୍ରାଏ ହେୟାର୍ ଥିବ ଯଦି। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଉପର ତଳ ସବୁ ଲଗେଇଦେଲି। ତ ଦେଖିପାରୁଥିବେ, ମୁଁ ଚୁଟି ମୂଳର ଭଲ ଭାବରେ ମସାଜ କରିଦେଲି। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିବେ। ମସାଜ କଲେ ତାପରେ ମସାଜ କରିସାରିଲା ପରେ ଆପଣମାନେ ଚୁଟି ମୂଳକୁ ସାମ୍ପୁରେ ଧୋଇପାରିବେ। ଆଉ ଯଦି ଆପଣମାନଙ୍କର ସେଇ ପାଣି ଏକ୍ସଟ୍ରା ବଳୁଛି, ତ ଏଇଥିରେ କି ଆପଣମାନେ ସାମ୍ପୁ ମିକ୍ସ କରିକି, ଆପଣମାନେ ସାମ୍ପୁରେ ମିକ୍ସ କରିକି ଆପଣମାନେ ଚୁଟିକୁ ଧୋଇପାରିବେ। କିଛି ନଷ୍ଟ ହେବାର ନାହିଁ, କିଛି କ୍ଷତି ହେବାର ନାହିଁ। ତ ଆରାମସେ ଆପଣମାନେ ଏହାକୁ ମିକ୍ସ କରିଦେବେ। ସାମ୍ପୁ, ଯେକୌଣସି ସାମ୍ପୁ ଆପଣମାନେ ଲଗାଉଛନ୍ତି, ସାମ୍ପୁ ମିକ୍ସ କରିକି ଲଗେଇ ପାରିବେ। ଚୁଟିର ଉପର ତଳ ସବୁଆଡ଼େ ଏମିତି ଭଲ ଭାବରେ ଲଗେଇ ଦେଇକି ଏମିତି ମସାଜ କରିଦେବେ। ଚୁଟିର ଲେନ୍ଥରେ ବି ଲଗେଇବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ଚୁଟି ଲମ୍ବା ହେବ, ଚୁଟି ଲେନ୍ଥରେ ଆପଣମାନେ ଲଗେଇବେ। ତ ମୋର ଏଠି ହେଇଗଲା। ଚୁଟି ମୂଳକୁ ଭଲ ଭାବରେ ଏଇଠି ବାନ୍ଧିଦେବି। ଯେମିତିକି ମେଥିଦାନା, ଅରୁଆ ଚାଉଳ ଓ ପିଆଜ ଗ୍ରାଇଣ୍ଡିଙ୍ଗ ବା ଗ୍ରେଟର ଯେଉଁ ହେଇଥିଲା, ସିଏ ଆପଣମାନଙ୍କର ବହୁତ ଉପକାର ଆସିବ। ଇଏ ହେୟାର ପ୍ୟାକ୍ ଭଳିଆ କାମ ଦେବ। ଆକୁ ଆପଣମାନେ ଫିଙ୍ଗିବେ ନାହିଁ, ୱେଷ୍ଟ କରିବେ ନାହିଁ। ଆପଣମାନେ ଆକୁ ହେୟାର ପ୍ୟାକ୍ ଭଳିଆ ବା ହେୟାର ମାସ୍କ ଭଳିଆ ଗ୍ରାଇଣ୍ଡରରେ ପେଷ୍ଟ କରିଦେବେ ଆଉ ଚୁଟିରେ ଲଗେଇବେ। ତ ବହୁତ ଜଲ୍ଦି ଆପଣମାନଙ୍କର ଚୁଟି ସିଲ୍କି ହେବ, ସାଇନିଂ ହେବ ଆଉ ଚୁଟି ଗ୍ରୋଥ୍ ହେବ, ଚୁଟି ଝଡ଼ିବା ବହୁତ କମିଯିବ। ତ ପଛ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ। ଚୁଟି ଦେଖୁଥିବେ, ମୁଁ ଧୋଇ ଦେଇକି ଆସିଯାଇଛି। ତ କେତେ ବ୍ଲାକ୍ ଦେଖାହେଉଛି ଆଉ କେତେ ମୋର ମାନେ ଛୋଟ ଚୁଟି ଥିଲା, ମୋର ବହୁତ ଛୋଟ ଚୁଟି ଥିଲା। ତ ଦେଖନ୍ତୁ, ମୁଁ ଚୁଟିରେ ହାତ ମାରିଦେଲାକୁ ମୋ ଚୁଟିର ହାତ ଲାଗୁନାହିଁ କି ହେୟାର ଫଲ୍ ହେଉନାହିଁ। ତ ଦେଖିପାରୁଥିବେ, ଦେଖନ୍ତୁ କେତେ ସିଲ୍କି ସିଲ୍କି ଦେଖା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଚୁଟି ନିଜେ ଫିଲ୍ କରିପାରୁଛି ମୋ ଚୁଟିର ଝଡ଼ିବାଟା କେତେ କମିଛି ଆଉ ଚୁଟି କେତେ ଗ୍ରୋଥ୍ ଲାଗୁଛି ଆଉ କେତେ ସିଲ୍କି ଲାଗୁଛି। ଚୁଟି ପୁରା ବ୍ଲାକ୍ ବି ଦେଖାହେଉଛି। ତ କିଛି କରିବା ପାଇଁ ପଡ଼ିବନି। ତ ହାତ ଲଗେଇଦେଲାକୁ ବି ସାଉଁଳି ଆସୁଛି, ନଟା ମୋଟା କିଛି ବି ନାହିଁ। ତ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ବି ଏଇ ପ୍ରକାରେ ଆପଣମାନେ ଚୁଟିର ଯତ୍ନ ନିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଯେଉଁମାନେ କରିନାହାନ୍ତି, ଆଜି ହିଁ କ୍ଲିକ୍ କରିକି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ କେଉଁ ଏରିଆରୁ, କେଉଁ କଣ୍ଟ୍ରିରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋତେ ଜଣାଇବେ। ମୁଁ ଆଉ ଧନ୍ୟବାଦ ଜଣାଇବା ପାଇଁ ମୋତେ ସୁଯୋଗ ବି ମିଳିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନିହାତି ଭାବରେ ଏଇ ରେମେଡ଼ିକୁ ଆପ୍ଲାଏ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।